ବ୍ରହ୍ମ ମହିମା ଅଲେଖ ଅଲେଖ ପ୍ରଭୁ ଶରଣ। ମାତାଏ ବୋଲନ୍ତି, ଶୁଣ ହେ ତପସ୍ୱୀ, ଏ ଧର୍ମ ବୃତ୍ତାନ୍ତ କହ। ଶୁଣା ତ ନଥିଲା, ଏବେ ଦେଖାଗଲା ଅଗୋଚର ମହାଭୟ। ଅବଧୂତ କାହାକୁ କରିଛ ଲୟ ଅବଧୂତ। ଶୁଣଲୋ ମାତା, ଏ କହିବା କଥା, ଏ ଭୟ କରୁଛ କି ପାଇଁ? ଅବଧୂତ ଦୀକ୍ଷା ଗୁରୁ ଦେଇଛନ୍ତି, ଅବଧୂତ ଦୀକ୍ଷା ଗୁରୁ ଦେଇଛନ୍ତି ବ୍ରହ୍ମାଣ୍ଡ ରଖିବା ପାଇଁ। ମାତା ଏଲୋ ଶୂନ୍ୟ ଭାବନା ଦେଇ, ଶୂନ୍ୟ ବେକବାନା ଦେଇ, ମାତା ଏଲୋ ଶୂନ୍ୟ ବେକବାନା ଦେଇ। ଶୁଣ ହେ ଅତିଥି, କେମନ୍ତ ପ୍ରକାରେ ବ୍ରହ୍ମାଣ୍ଡ ତୁମ୍ଭେ ରଖିବ? କିସ ହେଲା ମହି କହିବ ବୁଝାଇ, କିସ ହେଲା ମହି କହିବ ବୁଝାଇ, ମନରୁ ସଂଶୟ ଯିବ। ଅବଧୂତ ବିଚିତ୍ର କଥା ଦୁର୍ଲଭ ଅବଧୂତ। ଶୁଣଲ ସଧି, ଶୁଣ ଶୁଣଲ ସଧୀରେ, ବ୍ରହ୍ମାଣ୍ଡ ଭିତରେ ଅନେକ ପାପ ହୋଇଲା। ବାସୁକି ନ ସହି ଗୁରୁ ଆଗେ ଯାଇ, ବାସୁକି ନ ସହି ଗୁରୁ ଆଗେ ଯାଇ ସବ ଜଣାଇ କହିଲା, ମାତା ଏ ଗୋ ବ୍ରହ୍ମାଣ୍ଡ ରଖ ବୋଇଲା, ମାତା ଏ ଗୋ। ଶୁଣ ପିତବାଳା, କି ପାପ ହେଲା ନ ସହିଲା ବସୁମତୀ। କେଉଁ ଗୁରୁ ଆଗେ ଯାଇ ଜଣାଇଲା, କେଉଁ ଗୁରୁ ଆଗେ ଯାଇ ଜଣାଇଲା, କହି ଫେଡ଼ ମନୁ ଭ୍ରାନ୍ତି। ଅବଧୂତ ସଂଶୟ ଲାଗିଲା ମତି ଅବଧୂତ। ଶୁଣ ଉପଦେଶ, ବ୍ରହ୍ମ କ୍ଷତ୍ରି ବୈଶ୍ୟ ଶୂଦ୍ର ମିଶି ଚାରି ଜାତି, 52 ପାଟକ 36 ଯେ କୂଳ, 52 ପାଟକ 36 ଯେ କୂଳ, ସର୍ବେ ପାପ କର୍ମେ ମାତି। ମାତା ଏ ଗୋ କେହି ନ ରଖିଲେ ଜାତି, ମାତା ଏ ଗୋ କେହି ନ ରଖିଲେ ଜାତି। ଶୁଣ ହେ ବିବେକ, ବ୍ରହ୍ମାଣ୍ଡର ଲୋକ ସର୍ବେ ସର୍ବେ ହେଲେ ପାପକାରୀ। କିଏ କେଉଁ ଦୋଷେ ଅଧୀନ ଅଛନ୍ତି, କିଏ କେଉଁ ଦୋଷେ ଅଧୀନ ଅଛନ୍ତି, କହ ଠିକ ଠିକ କରି। ଅବଧୂତ କେଉଁ ପାପ ଆଚରି, ଅବଧୂତ କେଉଁ ପାପ ଆଚରି।
ଅବଧୂତ, କି ପାପ କରନ୍ତି ସେହି ଅବଧୂତ। ଶୁଣ ହୋ ଯୁବତୀ, ଯେତେ ବଶ୍ୟ ଜାତି ଚଣ୍ଡୀ ଚାମୁଣ୍ଡା ପୂଜନ୍ତି, ନାମକୁ ନ ଚିହ୍ନି କନେ ମନ୍ତ୍ର ଫୁଙ୍କି, ନାମକୁ ନ ଚିହ୍ନି କନେ ମନ୍ତ୍ର ଫୁଙ୍କି, ଶିଷ୍ୟ ଝିଅ ସଙ୍ଗେ ମାତି ମାତାଏ ଗୋ, ଧନ ଲୋଭରେ ମରନ୍ତି ମାତାଏ ଗୋ। ଶୁଣ ସାଧୁ ପୁତ୍ର, ଏତେ ଏତେ କୃତ୍ୟ କନେ ଶୁଣି ନ ଯୋଗାଇ, ଶୂଦ୍ରଙ୍କର ଚେଷ୍ଟା ଏବେ କହିଦେବା, ଶୂଦ୍ରଙ୍କର ଚେଷ୍ଟା ଏବେ କହିଦେ, କି କି କରିଛନ୍ତି ସେଇ ଅବଧୂତ, କଥା କହ ଫିଟାଇ ଅବଧୂତ। ଶୁଣ ଶୂଦ୍ର କଥା, ହରିଲେ ଯେ ମାତା ଭାଇ ଭଗ୍ନୀ ଗୃହ କଲେ, ବାପ ଝିଅଙ୍କର ବୋହୂକୁ ଶ୍ୱଶୁର, ବାପ ଝିଅଙ୍କର ବୋହୂକୁ ଶ୍ୱଶୁର, ଜ୍ୟେଷ୍ଠ କନିଷ୍ଠ ହରିଲେ ମାତା ଏ ଗୋ, ଅଘୋର ପାତକ କଲେ ମାତା ଏ ଗୋ, ଅଘୋର ପାତକ କଲେ। ବାବାଜୀ ଶୁଣ ଶୂଦ୍ରଙ୍କର ଗୁଣ ଶୁଣି ହୋଇଲି କାତର, 52 ପାଟକ ଜାତି କିସ କଲେ, 52 ପାଟକ ଜାତି କିସ କଲେ, ଫେରି କହ ମୋ ଆଗର ଅବଧୂତ, ତାହାଙ୍କ କିସ ଆଚାର ଅବଧୂତ। ଶୁଣ ଆମ୍ଭ ବାକ୍ୟ, 52 ପାଟକ ଜାତିର ଯେତେକ କର୍ମ, ତାଙ୍କ ପାପ କଥା ଲେଖା ସଂଖ୍ୟା ନୁହେଁ, ତାଙ୍କ ପାପ କଥା ଲେଖା ସଂଖ୍ୟା ନୁହେଁ, ସବୁ କରିଛନ୍ତି ସମ ମାତା ଏ ଗୋ, ଶେଷ ନାହିଁ ତାଙ୍କ ଧର୍ମ ମାତା ଏ ଗୋ। ବ୍ରହ୍ମାଣ୍ଡର କଥା ଶୁଣି ବୁଡ଼େ ଚେତା, ଆଛା କରିଅଛ ତୁମେ, ତୁମ୍ଭ ଗୁରୁ କିଏ କହିବା ନିର୍ଣ୍ଣୟ, ତୁମ୍ଭ ଗୁରୁ କିଏ କହିବା ନିର୍ଣ୍ଣୟ, ଏ ଧର୍ମ କରିବୁ ଆମ୍ଭେ ଅବଧୂତ, ସକଳ ଛାଡ଼ିବୁ ତେବେ ଅବଧୂତ। ଶୁଣ ଆଗ ମାତା, ବ୍ରହ୍ମାଣ୍ଡ କରତା ଆମ୍ଭର ଗୁରୁ ଅଟନ୍ତି, ମୋତେ ରଖାଇଲେ ବିଜେ କରିଗଲେ, ମୋତେ ରଖାଇଲେ ବିଜେ କରିଗଲେ, ବୃକ୍ଷ ମୂଳେ ବସିଛନ୍ତି ମାତା ଏ ଗୋ, ମୁଁ ଯାଉଛି ତାଙ୍କ କତି ମାତା ଏ ଗୋ। ଶୁଣ ମାତା ଗଣ, ହୋଇଲେ ଉଛନ, ଆସ ଆସ ବେଗେ ଯିବା, ଭୂତ ରୂପେ ଗୁରୁ ବିଜେ କରିଛନ୍ତି, ଭୂତ ରୂପେ ଗୁରୁ ବିଜେ କରିଛନ୍ତି, ଯାଇ ଦର୍ଶନ କରିବା ସୁଜନେ, ଯାଇ ଦର୍ଶନ କରିବା, ଦର୍ଶନେ ମୋକ୍ଷ ହୋଇବା ସୁଜନେ, ଦର୍ଶନେ ମୋକ୍ଷ ହୋଇବା। ଏତେ ମନେ ଭାଳି ହୋଇ ଏକ ମେଳି ଶ୍ରୀ ଗୁରୁ ଛାମୁକୁ ଗଲେ। ଏତେ କହେ ଶ୍ୟାମ ଘନ ଗୁରୁ ପାଦେ ପଡ଼ି, କହେ ଶ୍ୟାମ ଘନ ଗୁରୁ ପାଦେ ପଡ଼ି, ସମସ୍ତେ ଦର୍ଶନ କଲେ ସୁଜନେ, ମଥାରେ ଘଷିଲେ ସୁଜନେ, ମଥାରେ ଘଷିଲେ।
କହଇ ବଚନ ଲୋ, ତୁମେ ମାନେ ମାତା ଶୁଣ ଲୋ। ତପ କରିଥିଲ ଗୁରୁଙ୍କୁ ଭେଟିଲ, ତପ କରିଥିଲ ଗୁରୁଙ୍କୁ ଭେଟିଲ, ପାପ ଖଣ୍ଡେ ଦରଶନେ ଲୋ, ପାପ ଖଣ୍ଡେ ଦରଶନେ ଲୋ। ଦୀକ୍ଷା ନିଅ ଶୁଦ୍ଧ ମନେ ଲୋ, ଦୀକ୍ଷା ନିଅ ଶୁଦ୍ଧ ମନେ ଲୋ, ନଯିବ ଯମ ଭୁବନ ଲୋ, ନଯିବ ଯମ ଭୁବନ। ଏଥୁ ଅନ୍ତେ ଯାହା କଲେ ସର୍ବେ ଯାଇ ଗୁରୁ ପାଦେ ପଡ଼ିଲେ ଯେ, ପ୍ରଭୁ ସୁକଲ୍ୟାଣ ବାଞ୍ଛା ଦେଲେ ସୁଜନେ, ପ୍ରଭୁ ସୁକଲ୍ୟାଣ ବାଞ୍ଛା ଦେଲେ ସୁଜନେ। ଆଗ ଆନନ୍ଦେ ରହ ବୋଇଲେ ସୁଜନେ। ସର୍ବେ ଭଲ ହୋଇଥାଅ, ଶୂନ୍ୟବାସୀଙ୍କର ଧର୍ମ ଦୀକ୍ଷା ନିଅ ଏ। ଯୁଗେ ଯୁଗେ ଅଜାମର ରୁହ ମାତା ଏ ଗୋ। ସେ ହାତରେ କୋଟି ନିଧି ବଞ୍ଚାଅ ଶୂନ୍ୟ ମାତା ଏ ଗୋ। ଶ୍ରୀ ଗୁରୁ ବାଣୀ ଶୁଣିଲେ ଅଲେଖ ପ୍ରଭୁଙ୍କୁ ଦର୍ଶନ କଲେ ଯେ, ରଙ୍ଗ କାଇ ମାଟି ବସ୍ତ୍ରେ ଦେଲେ ସୁଜନେ, ରଙ୍ଗ କାଇ ମାଟି ବସ୍ତ୍ରେ ଦେଲେ ସୁଜନେ। ଶୂନ୍ୟବାସୀ ଧର୍ମ ଦୀକ୍ଷା ନେଲେ ସୁଜନେ। ଉଭା ହୋଇଲେ ଚାମୁରେ ବେନି କର ଯୋଡ଼ି ଦେଲେ ମାଥାରେ, ରହିଛନ୍ତି କାକୁସ୍ଥ ଭାବରେ ସୁଜନେ। ମନ ମଧ୍ୟେ ଅତି ଆନନ୍ଦରେ ସୁଜନେ। ଆଜ୍ଞା ଦେଲେ ଶୂନ୍ୟ ହରି, ଆମେ ଯାଉଛୁ କପିଳାସ ଗିରି ଯେ, ତୁମ୍ଭେ ଗୃହକୁ ଯାଅ ଫେରି ମାତା ଏ ଗୋ। ଦୂରେ ଭଜୁଥାଅ ଶୂନ୍ୟ ହରି ମାତା ଏ ଗୋ। ଏହି ଆଜ୍ଞା ହେବ, ଏହି ଆଜ୍ଞା ପ୍ରଭୁ ଦେଲେ, ଗୁରୁ ଶିଷ୍ୟ ଦୁହେଁ ବିଜୟ କଲେ ଯେ, ବେଗେ ପୂର୍ବ ଭାଗେ ଚଳିଗଲେ ଶ୍ରୀ ଗୁରୁ ଏ। 100 ଜଣ ଦଣ୍ଡକେ ଗମିଲେ ସୁଜନେ, 100 ଜଣ ଦଣ୍ଡକେ ଗମିଲେ ସୁଜନେ।
ବାହାରିଲେ ନୃସିଂହ ଦାସେ ମାଳ ବେହାରୁ ଅତି ତୋଷେ, ବାହାରିଲେ ନୃସିଂହ ଦାସେ। ମନ ଚଞ୍ଚଳିତ ହୋଇଣ ଉସତ, ମନ ଚଞ୍ଚଳିତ ହୋଇଣ ଉସତ, ଧାଇଁ ଆସୁଅଛି ଅତି ରୋଷେ, ବାହାରିଲେ ନୃସିଂହ ଦାସେ। ଆସେ ଖର କରି କପିଳାସ ଗିରି, ଆସେ ଖର କରି କପିଳାସ ଗିରି, ଗ୍ରାମରୁ ପର୍ବତ 8 କ୍ରୋଶେ, ବାହାରିଲେ ନୃସିଂହ ଦାସେ। ନମସି ମାତ୍ରକେ ଚାଲେ ଖରତରେ, ନମସି ମାତ୍ରକେ ଚାଲେ ଖରତରେ, ସଙ୍ଗେ କେହି ନାହିଁ ଏକା ଆସେ, ବାହାରିଲେ ନୃସିଂହ ଦାସେ। ମାଳ ବେହାରୁ ଅତି ତୋଷେ, ବାହାରିଲେ ନୃସିଂହ ଦାସେ। ଧମୁ ଅଛି ମନ ଯେ ସନେକ, ଧମୁ ଅଛି ମନ ଯେ ସନେକ, ଘନ ନାମ ନିରନ୍ତରେ ହୃଦରେ ଘୋଷେ, ବାହାରିଲେ ନୃସିଂହ ଦାସେ। ମାଳ ବେହାରୁ ଅତି ତୋଷେ, ବାହାରିଲେ ନୃସିଂହ ଦାସେ। ଏ ବିଧି ମତରେ ଚାଲନ୍ତି ପଥରେ, ବିଧି ମତରେ ଚାଲନ୍ତି ପଥରେ, ପ୍ରବେଶ ହୋଇଲେ ଗିରି ପାଶେ, ବାହାରିଲେ ନୃସିଂହ ଦାସେ। ମାଳ ବିହାରରୁ ଅତି ଦୋଷେ, ବାହାରିଲେ ନୃସିଂହ ଦାସେ। ଉଠିଲେ ଗିରିରେ ପହଞ୍ଚି ଶିଖରେ, ଉଠିଲେ ଗିରିରେ ପହଞ୍ଚି ଶିଖର, ଶ୍ୟାମ କହେ ଭେଟ ଗୁରୁ ପାଶେ, ବାହାରିଲେ ନୃସିଂହ ଦାସେ। ମାଳ ବିହାରୁ ଅତି ତୋଷେ, ବାହାରିଲେ ନୃସିଂହ ଦାସେ। ଦୁଆରୀ କହଇ ଧୀରେ, ତୁମ୍ଭ ଘର କେଉଁଠାରେ ଅଛି, କେଉଁ କାର୍ଯ୍ୟ ଉଦବେଗ ଆଜ କପିଳାସ ଗିରି ପରାଏ, କିସ ବିଚାର ମନର, କହିବ ମୋହ ଆଗର, କହିବ ମୋହ ଆଗର। ଶୁଣ ହେ ଦୁଆରୀ, କହୁଛି ବିଚାରି, ମୋ ଘର ମାଳ ବେହାରେ। ଶୁଣ ହେ ଦୁଆରୀ, କହୁଛି ବିଚାରି, ମୋ ଘର ମାଳ ବେହାରେ। ସପନେ ପାହାନ୍ତି ହେଲା ରଜ ରାତି, ସପନେ ପାହାନ୍ତି ହେଲା ରଜ ରାତି, ପ୍ରଭୁ ବିଜେ କପିଳା ଗିରି ପରେ, ତପସ୍ୟା ସ୍ଥାନ ମଜର, ତେଣୁ ଆସୁଅଛି ଖରେ, ତେଣୁ ଆସୁଅଛି ଖରେ। ଗୁରୁଛନ୍ତି କେଉଁଠାରେ, କହିବ ମୋହ ଆଗରେ, ଭେଟ କି ହେବ ମୋହରେ, ଭେଟ କି ହେବ ମୋହରେ। ଗୁରୁଛନ୍ତି କେଉଁଠାରେ, କହିବ ମୋହ ଆଗରେ, କହିବ ମୋହ ଆଗରେ, ଭେଟ ହେବ କି ମୋହରେ, ଭେଟ ହେବ କି ମୋହରେ। ମହାବ୍ରହ୍ମ ମହିମା ଅଲେଖ ପ୍ରଭୁ ଶରଣ।